ମାର୍ଚ୍ଚ 2ରେ ସଂଗ୍ରାମ ସେନା ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସେନାର ଆବାହକ ପ୍ରଫୁଲ୍ଲ ସାହୁ ପ୍ରକାଶ କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଚାନ୍ଦବାଲି ଏନ୍ଏସିରେ 90 ଜଣ ପ୍ରକୃତ ହିତାଧିକାରୀ ଖାଉଟି କାର୍ଡରୁ ବଞ୍ଚିତ ହୋଇଥିଲେ। ସଂଗ୍ରାମ ସେନା ନେତୃତ୍ୱରେ ବିଡିଓଙ୍କୁ ଗତ ଡିସେମ୍ବର 18 ତାରିଖରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଅଭିଯୋଗ ପରେ ବିଡିଓଙ୍କ ନିର୍ଦ୍ଦେଶରେ ହିତାଧିକାରୀମାନଙ୍କର ଚିହ୍ନଟ ପ୍ରକ୍ରିୟା କରାଯାଇ ସେମାନେ ପ୍ରକୃତ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। କିନ୍ତୁ ପରେ ବିଡିଓ ରାଜନୈତିକ ଚାପରେ ପଡ଼ି 2 ମାସ ବିତିଯାଇଥିଲେ ମଧ୍ୟ କାହାରିକୁ ଖାଉଟି କାର୍ଡ ପ୍ରଦାନ କରିନାହାନ୍ତି। ଏହାର ପ୍ରତିବାଦ କରି ଆସନ୍ତା 2 ତାରିଖରେ ବ୍ଲକ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ସେନା ପକ୍ଷରୁ ଚେତାବନୀ ଦିଆଯାଇଛି।
ସଂଗ୍ରାମ ସେନା ତରଫରୁ ଦାବିପତ୍ର ସେ ଲୋକଙ୍କୁ ନେଇକି ଦିଆ କରିଥିଲୁ ବିଡ଼ିଓ ମହୋଦୟଙ୍କ ଦ୍ୱାରା। ବିଡ଼ିଓ ମହୋଦୟ କହିଥିଲେ ଯେ ମାସେ ଭିତରେ କାର୍ଡ଼ ସବୁ ପାଇଯିବେ ଲୋକମାନେ, କିନ୍ତୁ ଆଜିକି 3 ମାସ ହେଲା ସେ କାର୍ଡ଼ ପାଇପାରୁନାହାନ୍ତି। ଆମେ ସେଥିପାଇଁ ମାର୍ଚ୍ଚ 2 ତାରିଖ ଧାରଣାରେ ବସିବୁ ବୋଲି ନିଷ୍ପତ୍ତି ନେଇଛୁ।